ଭାଇ, ନୂତନ ବସନ୍ତ ନୂତନ ପଲ୍ଲବେ ଜନ ମନେ କରେ ଭାଇ କୋଇଲିର କୁହୁ କୁହୁ ଦାନ, ମୋ ମନ ପୂର୍ବାନନ୍ଦ।
ବାह ବାह ରାମ କହ୍ନେଇ, କାନନ ସଭା ବନୁଥିବୁ ନା ଆଉ କିଛି ଖେଳ ଖେଳିବା?
ତମେ ଠିକ ଅଛି ଭାଇ, ଆମେ ସମସ୍ତେ ମିଳିମିଶି ଅନ୍ଧ ଲଡ଼ି ଖେଳ ଖେଳିବା।
ଅନ୍ଧ ଲଡ଼ି ଖେଳ? ତେବେ ଚାଲ।
ଖେଳ ଖେଳିବା ଯେ ଭାଇ, ପ୍ରଥମେ ଚୋର କିଏ ହେବ କହିଲ?
ପ୍ରଥମେ ଚୋର ହବ ମଧୁ।
ସଖା, ସଖା ମ, ତମେ ଭାରି ଚାଲୁ ଆଉ ମୁଁ କେମିତି ଚୋର ହେବି କହିଲା ସଖା? ମୁଁ ତ ଛୋଟା ଲୋକ, ସବୁଠୁ ଭଲ ହବ ସଖା, ପ୍ରଥମେ ଚୋର ମଙ୍ଗଳ ହବ।
ସଖା, ସଖା ମ, ନାଇଁ ନାଇଁ, କଣ କହିଲ? ପ୍ରଥମେ ମୁଁ ଚୋର ହେବି? ହେଇପାରିବିନି, ମୁଁ ଚୋର ଜମାରୁ ହେଇପାରିବିନି। ପ୍ରଥମେ ସୁବଳ ହିଁ ଚୋର ହବ।
ନାଇଁ ନାଇଁ ସଖା, ଭାରି ଚାଲୁ ଆଉ ପ୍ରଥମେ ଚୋର ହିଁ ସୁଦାମ ହବ।
ନାଇଁ ନାଇଁ ସଖା, ପ୍ରଥମେ କିଏ ଚୋର ହବ କହିଲ?
ପ୍ରଥମେ ଚୋର ସବୁଦିନ ପରି ପ୍ରଥମେ ହିଁ ହବ ମଧୁ। ଆସ ସୁବଳ ସୁଦାମ ଆସ, ଖେଳ ଖେଳିବା ହୋଇ ହରସ।
ଖେଳ ସେତିକି ଥାଉ।
ନାଇଁ ନାଇଁ କାହ୍ନୁ, ତୁ ଭାରି ଚାଲୁ ଆଉ ଆମେ ସମସ୍ତେ ଚୋର ହେଲୁ ଆଉ ତମେ ଚୋର ହେଲା ଆସିକି।
କଣ କହିଲ ଭାଇ? ଭଲ କଥା କହିପାରୁଛ ତ ଭାଇ। ମୁଁ କେତେବେଳେ ଚୋର ହେଲି କି? ମୁଁ ଏଠି ଝୁଣ୍ଟି ପାରୁଥିଲା, ମତେ ଧରି ପାଇଲ? ମତେ କଣ ଧରି ପାରିଥାନ୍ତ ଟି?
କାହ୍ନୁ, କିଛି ବାହାନା ଚଳିବନି। ସୁବଳା, ସୁଦାମ, କାହ୍ନୁକୁ ଧଇଲ।
ଭାଇ,
ଛାଡ଼ ଭାଇ ଛାଡ଼, ଏ ଖେଳଟା କେତେ ସମୟ ଧରି ଖେଳିବା କହିଲ ଭାଇ? ମୁଁ ତ ଭାରି ଥକି ପଳେଇଲିଣି। ମୁଁ ଏଠାରେ ବିଶ୍ରାମ ନଉଛି, ତୁମେ ଏଠାରେ ଖେଳୁଥାଅ।
ତମେ ଠିକ କହିଛ କାହ୍ନୁ, ଚାଲ ସମସ୍ତେ ମିଳିମିଶି ବିଶ୍ରାମ କରିବା।
ଏଥର ଯାଇକି ଠିକ ବୁଝିଲ। ତେବେ ଚାଲ ସର୍ବେ ମିଳିମିଶି ବିଶ୍ରାମ କରିବା।
ଶୁନି ସେ ଡଗର ଆଜ୍ଞା ଘେନି ଶିର ପର। ଗୋପକୁ ସେ ଗୋପକୁ ସେ ଆସେ କଂସ ଦୂତ ହେ। ଗୋପପୁରେ ନନ୍ଦ ରାଜା ବସି କରି ଥିବେ ସଭା। ନନ୍ଦ ସଭା ହେ ନନ୍ଦ ସଭା ଦେଖ ସୁଜ୍ଞ ଜନ ହେ। ନନ୍ଦ ସଭା ଦେଖ ଜନ ଆନନ୍ଦ ସେ ଗୋପଗଣ। ନନ୍ଦ ସଭା ଦେଖ ଜନ ଆନନ୍ଦ ସେ ଗୋପ। ଦୁଃଖୀ ଶ୍ୟାମ ଦାସ ବୀର ଚିଲ। ନନ୍ଦ ସଭା ଦେଖ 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 ସୁଜ୍ଞ ଜନ। ରାଜସିଂହ ଦ୍ୱାର ଶୋଭା ଦେଖ ହେ ସୁଜନ।
ଶିଲ ରାଜସିଂହ ଦ୍ୱାର। ସଭାର ମଧ୍ୟରେ ଦୂତ କହଇ ବଚନ, କାହିଁ ନନ୍ଦ, କାହିଁ ନନ୍ଦ, କାହିଁ ତା ଭୁବନ?
ସବଜନେ ବୁଝିଲେ ତୁ କାହାର ଡଗର ରେ, କାହାର ଡଗର, କି ପାଇଁ ତୁ ପଚାରୁଛୁ ନନ୍ଦର ମନ୍ଦିର?
ଭୋଜପତି ସମ୍ରାଟ କଂସାସୁରଙ୍କର,
ସବଜନେ ବୁଝିଲେ ତୁ କାହାର ଡଗର ରେ, କାହାର ଡଗର, କି ପାଇଁ ତୁ ପଚାରୁଛୁ ନନ୍ଦର ମନ୍ଦିର?
ଭୋଜପତି ସମ୍ରାଟ କଂସାସୁରଙ୍କର। ଆଉ ଏମନ୍ତ ସମୟେ ଦୂତ ନନ୍ଦର ଆଗର।
ଆମ୍ଭେ ନନ୍ଦ ବୋଲି ସେହୁ ବଚନ ଭାସିଲା। ବୁଦ୍ଧି କରିବା ବୋଲି ମନରେ ଭାବିଲା ରେ, ମନରେ ଭାବିଲା।
କି ସମ୍ବାଦ ଦୂତବର?
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ଗୋକୁଳ ଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ। ହେ ମହାରାଜ, ବିରାଧି ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟ କଂସାସୁର ଆପଣଙ୍କ ପାଖକୁ ଖଣ୍ଡେ ଆଜ୍ଞାପତ୍ର ପ୍ରୟୋଗ କରିଛନ୍ତି।
ଦୂତବର, ଦୂତବର,
ହଁ ମହାରାଜ, ପତ୍ର ପାଠ କରନ୍ତୁ, ସବୁକିଛି ବୁଝିପାରିବେ।
ହେ ଦୂତବର,
ମହାରାଜ,
ଏସବୁ ଅସମ୍ଭବ ରେ ଦୂତବର, ଏସବୁ ଅସମ୍ଭବ।
ତେବେ ମୋର ବଚନ ଶୁଣନ୍ତୁ ମହାରାଜ, ତେବେ ମୋର ବଚନ ଶୁଣନ୍ତୁ।
ଦୂତବର,
ଡଗର ବଳଇ ରାଜା କଂସ ଆଜ୍ଞା ଘେନ, ଲେଖା ବାକ୍ୟ କରି ଅବେ ଶୁଣ ମୋ ବଚନ।
ହେ ଦୂତବର,
ଏ ସସେବାର ପଦ୍ମ ଦେବ ତୁମର କୁମର,
ନାଇଁ ରେ ଦୂତବର,
କାଲି ଅନ୍ତେ ପ୍ରବେଶିବ ମଥୁରା ନଗର।
ହେ ଦୂତବର,
ଆବର ଯେ ଦଧି ଦୁଗ୍ଧ ନେବ ଶସ୍ରେ ଭାର।
ଦୂତବର,
ଏମନ୍ତ ଆଜ୍ଞା ଯେ ହୋତେ ଦେଲେ କଂସ ବୀର।
ହେ ଦୂତବର,
ହେ ମହାରାଜ, ମଥୁରା କଟକର ପାଟରାଣୀ ପଦ୍ମାବତୀ କରିଛନ୍ତି ଧନତେରି ବ୍ରତ।
ଦୂତବର, ଦୂତବର,
ହଁ ମହାରାଜ, ଯେଉଁ ବ୍ରତ ପାଇଁ ଏକ ସହସ୍ରଭାର ନୀଳପଦ୍ମ ହେଉଛି ଦରକାର, ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ ଅଛି ମହାରାଜ, ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ।
ଦୂତବର, ଦୂତବର,
ସମ୍ରାଟଙ୍କର ନିର୍ଦ୍ଦେଶ, କାଲି ପ୍ରଭାତରୁ ତୁମରି ପୁତ୍ର କୃଷ୍ଣ ସେ କାଳନ୍ଦୀ ହ୍ରଦରେ ପଶି ଏକ ସହସ୍ରଭାର ନୀଳପଦ୍ମ, ଯେଉଁ ପଦ୍ମରେ ଥିବ ସହସ୍ର ପାଖୁଡ଼ା, ଆଉ ତା ସାଥିରେ ଏକ ସହସ୍ରଭାର ଦଧି ଦୁଗ୍ଧ ନେଇ ମଥୁରା କଟକକୁ କରିବେ ଯାତ୍ରା।
ଦୂତବର, ଦୂତବର,
ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼ ମଣିମା, ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼। ହଁ ମହାରାଜ, ଶୁଣ, ଆଉ ତା ଯଦି ତୁମେ ନ କରିବ, ସମ୍ରାଟଙ୍କର ନିର୍ଦ୍ଦେଶ ଅଛି, ଏ ଗୋପପୁର ସବୁ କରିବେ ସେ ଧ୍ୱଂସ।
ନାଇଁ ଦୂତବର,
ମହାରାଜ, ଏ ଗୋପପୁର ସବୁ କରିବେ ସେ ଧ୍ୱଂସ।
ଦୂତବର,
ମତେ କ୍ଷମା କରିବେ ମହାରାଜ, ମତେ କ୍ଷମା କରିବେ, ମୋର କିଛି ଦୋଷ ନାହିଁ ମହାରାଜ। ମୁଁ ତ ସମ୍ରାଟଙ୍କର ଆଜ୍ଞାବହ, ତାଙ୍କରି ନିର୍ଦ୍ଦେଶରେ ଆସିଥିଲି ଆପଣଙ୍କ ପାଖକୁ ଆଜ୍ଞାପତ୍ର ନେଇ।
ଦୂତବର, ଦୂତ
ହେ ମହାରାଜ, ଆପଣଙ୍କୁ ତ ଆଜ୍ଞାପତ୍ର ଦେଲି, ସମ୍ରାଟଙ୍କୁ କି ଉତ୍ତର ଦେବି କୁହନ୍ତୁ ମହାରାଜ? ସମ୍ରାଟଙ୍କୁ କି ଉତ୍ତର ଦେବି?
ରେ ଦୂତବର,
ଆଜ୍ଞା ମହାରାଜ,
ଯାଅ ରେ ଦୂତବର, ତମର ସେଇ କଂସ ରାଜାକୁ କହିଦେବ
ଆଜ୍ଞା ମହାରାଜ,
କାଲି ପ୍ରଭାତରୁ, କାଲି ପ୍ରଭାତରୁ ଏକ ସହସ୍ର ଭର ନୀଳ ପଦ୍ମ ଦିଆଯିବ ରେ ଦୂତବର,
ମହାରାଜ, ମହାରାଜ,
ଏକ ସହସ୍ର ଭର ନୀଳ ପଦ୍ମ।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ଗୋକୁଳ ଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ। ତେବେ ମତେ ଏଥର ବିଦାୟ ଦିଅନ୍ତୁ ମହାରାଜ, ମତେ ଏଥର ବିଦାୟ ଦିଅନ୍ତୁ। ଆସୁଛି ମହାରାଜ।
ହେ ଦୂତବର, ଆରେ ଦୂତବର, ଶୁଣ ରେ ଦୂତବର, ତୁ ଏ କଣ କହି ଚାଲିଗଲୁ ରେ ଦୂତବର? ଆରେ ଧନେ, ଏ କଣ ହୋଇଗଲା ରେ ଧନେ? କଂସ ରାଜାର ବାଣୀ ଶୁଣି ମନେ ମୋ ହେଉଛି ଅଥୟ, କି କରିବାରେ ଧନେ? ସବୁ କିଛି ସରିଗଲା ରେ ଧନେ।
କି ହେଲା କି ହେଲା ଧନରେ ସବୁ